ଡମ୍ପର ସହ ମୁହାଁମୁହିଁ ଧକ୍କା ହେଲା ଯାତ୍ରୀବାହୀ ବସ୍। ପରେ ବିସ୍ଫୋରଣ ଘଟି ବସ୍ରେ ଲାଗିଗଲା ନିଆଁ। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 11 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 14ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବେ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶ ଗୁନା ଅଞ୍ଚଳରେ। ତେବେ ଗତକାଲି ରାତି ପ୍ରାୟ 9ଟା ବେଳକୁ ଏହି ଦୁର୍ଘଟଣାଟି ଘଟିଛି। ବସ୍ଟି ଯାତ୍ରୀଙ୍କୁ ନେଇ ଗୁନାରୁ ଆରଣ ଆଡ଼କୁ ଯାଉଥିଲା, ଆଉ ସାମ୍ନାରୁ ଆସୁଥିବା ଏକ ଡମ୍ପରକୁ ବସ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଧକ୍କା ହେବା ପରେ ବସ୍ଟି ଓଲଟି ପଡ଼ିବାରୁ ତେଲ ଟାଙ୍କିରେ ବିସ୍ଫୋରଣ ଘଟି ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ତେବେ ନିଆଁକୁ ଆୟତ୍ତ କରିବା ଏବଂ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ବେଶ୍ କଷ୍ଟସାଧ୍ୟ ହୋଇପଡ଼ିଥିଲା। ତେବେ ଜଣାପଡ଼ିଛି ଯେ ବସ୍ରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ବେଳେ 11 ଜଣଙ୍କ ଜୀବନ ଘଟଣାସ୍ଥଳରେ ହିଁ ଚାଲିଯାଇଛି। ତେବେ ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ପରିବହନ ବିଭାଗର ଖବର ଅନୁଯାୟୀ ବସ୍ଟିର ହୋଇଥିଲା ନା ରେଜିଷ୍ଟ୍ରେସନ ନା ଥିଲା ବୀମା। ଆଉ ସେପଟେ ମୃତଦେହର ପରିଚୟ ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଗୁନା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।